ୟାକୁ ଆମ ସ୍କୁଲରେ କହିଛନ୍ତି ରଚନା ଲେଖିବା ପାଇଁ, ସିଏ କହୁଛି ମୁଁ ଏଇଠି ରଚନା ଲେଖିଦେବି ବୋଲିକି।
ନା, ଯଦି ଆମ ଗାଁ ନଈ ବଢି ରଚନା।
ଆମ ଗାଁ ନଈ ବଢି, ଆମେ ଯାଇଥିଲୁ ନଈକୁ, ଟିକେ ସେଲ୍ଫି କଲୁ, ରିଲ୍ସ ବନେଇଲୁ, ଏଇଆ କହିଲେ କି ସେଲ୍ଫି ନେଲୁ। ତ ଫ୍ରେଣ୍ଡସ୍, ଆସିଥିଲୁ ଆମେ ନଈକୁ, ନଈ ବଢି ଦେଖିବା ପାଇଁ, ବିଲ ବଢି ଦେଖିବା ପାଇଁ, ସବୁ କିଛି ଦେଖା ଦୁଖି ହେଇଗଲା। ପବନ ବି ବହୁତ ମାରିଲା, ରିଲ୍ସ ଇନଷ୍ଟା ସବୁ କିଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଦେଖନ୍ତୁ, ଚାରିପଟେ ପୁରା ମେଘ ପୁରା ଢାଙ୍କିଛି ଆଉ ଯେଉଁ ବର୍ଷା ମାନେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ ସେତେବେଳକୁ ବର୍ଷା କେତେ ମାନେ ଟିକେ ଦୂରରେ ଥିଲା, ଘର ପାଖକୁ ଆସିନଥିଲା। ଏବେ ଦେଖନ୍ତୁ କେତେ ପାଖେଇ ଆସିଲାଣି ପାଣି। କୁହନ୍ତି ନା, ବର୍ଷା ହେଲେ ତ ଖୁସି ବି ଲାଗେ, ମାନେ ଲାଗୁଛି, କାହିଁକିନା ଚାଷ ହବ ବୋଲିକି। ଆଉ ଏମିତି ଯଦି ଝଡ଼ି ଲଗେଇଲା ତାହେଲେ ତ ମାନେ କ'ଣ କହିବି, କଷ୍ଟ ବି, କାହିଁକିନା ପାଣି ପୁରା ପାଖକୁ, ଘର ପାଖକୁ ପଳେଇ ଆସିଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ଆମ ଘର ପାଖକୁ ପୁରା ପାଣି ପଳେଇ ଆସିଛି। ଦେଖନ୍ତୁ, ପୁରା ବାଡ଼ିରେ ଫୁଲ୍ ପାଣି, ଏତିକି ଦୂର ଯାଏଁ ଆମର ପାଣି ପଳେଇ ଆସିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଡ଼ି ପୁରା ପାଣି ଫୁଲ୍, ଘର ପାଖକୁ ପାଣି ପଳେଇ ଆସିଲାଣି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏ ବାଡ଼ି ପୁରା ଫୁଲ୍ ପାଣି। ସେପଟେ ଫ୍ରେଣ୍ଡସ୍ ଦେଖନ୍ତୁ କେମିତି ବର୍ଷା ପାଗ। ବର୍ଷା ହେଲାରୁ ଆମର ପାଣି ପ୍ରୋବ୍ଲେମଟା ଟିକେ ଦୂର ହେଇଯାଏ। ଦାଣ୍ଡରେ କେମିତି ପାଣି ବହୁଛି ଝିପିରି ଝିପିରି। ଆଉ ମେନ୍ ଦେଖୁଛି, ଚାଲନ୍ତୁ ଦେଖେଇବି ମୋ ପଡ଼ିଆରେ ପାଣି କେମିତି ଫୁଲ୍ ହେଇଛି। ଦେଖୁଛୁ କେତେ ପାଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ସେତେବେଳକୁ ଆସିଥିଲୁ ପଡ଼ିଆ ତ ଫୁଲ୍ ହେଇନଥିଲା। ଏବେ ଦେଖନ୍ତୁ ପଡ଼ିଆ କେମିତି ଫୁଲ୍, ପୁରା ପାଣି, ଚାରିପଟୁ ପାଣିଟା ଆସୁ। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି କେମିତି ହେଇଛି, ଘର ବୁଡ଼ିଲା ବାଲା ସିନ୍। ସମସ୍ତେ ମାନେ କୁଦାଡ଼ି ଫୁଦାଡ଼ି ଧରିକି ପାଣି ସବୁ ବାହାର କରିଦଉଛନ୍ତି, କାହିଁକିନା ଅଙ୍ଗଣା ସବୁ ସମସ୍ତଙ୍କର ହିଁ ଫୁଲ୍ ହେଇଯାଇଛି। ଦେଖାଯାଉଛି, ଦେଖାଯାଉଛି। ଆଉ ମୁଁ ବର୍ଷାରେ ଆସିଥିଲି ଟିକେ ପାଣି ଦେଖିବା ପାଇଁ, କେତେ ପାଣି ହେଇଛି, ପୁରା ଫୁଲ୍ ଫୁଲ୍ ପାଣି। ଆଉ ଦେଖିପାରୁଥିବେ ଘର ଦ୍ୱାର ଭାସି ଯାଉଛି ସମସ୍ତଙ୍କ। ହାଇ ଫ୍ରେଣ୍ଡସ୍, ଏବେ ଆସିକି ଦେଖିପାରୁଥିବେ 10ଟା 40 ହେଲାଣି। ବର୍ଷା କିନ୍ତୁ କଣ୍ଟିନ୍ୟୁ ଚଲେଇଛି, ଯେମିତି ହଉଥିଲା ଷ୍ଟାର୍ଟିଂରେ ଏବେ ବି ଏମିତି ହିଁ ବର୍ଷା ହେଉଛି। ବର୍ଷା ପାଣିରେ ମୋର ଗାଧୁଆ ବି ହେଇଗଲାଣି।
A few moments later.
High friends, ଏବେ ଚାଲନ୍ତୁ ଯିବା ବିଲ ଦେଖି ଆସିବ, ବିଲରେ କେତେ ପାଣି ହେଇଛି। ହେଲେ କାଲିଠୁ ଲଗେଇତେ ଯାଇତେ ହେବ ସେଇ।
କେହି ଯାଇ କାନଫୁଲ ଲଗେଇକି, ଲିପଷ୍ଟିକ ଲଗେଇ କରି କେ ବିଲ ଯାଏ ଅଭଦ୍ର କୋଡ଼ିକାର।
ଆରେ ଦୁଇଟା ରିଲ୍ସ ବନେଇବି, କାଲିଠୁ ଯିବି ବିଲ କାମ କରତେ। ଆଜି ଦୁଇଟା ରିଲ୍ସ ବନାଏ।
ଆକ୍ଚୁଆଲି କ'ଣ ପାଇଁ କି ଯେହେତୁ ଝଡ଼ି ବର୍ଷା 2 ଦିନ ହେଇକି ଅଛି, ତ ଏପଟେ ଆମ ଘର ପାଖରେ କେତେ ବର୍ଷା ହେଇଛି ଆପଣଙ୍କୁ ଦେଖେଇ ଦେଉଛି। ଆଉ ବର୍ତ୍ତମାନ ନଈକୁ ଯାଉଛୁ, କେତେ ପାଣି ହେଇଛି ଆପଣଙ୍କୁ ଦେଖେଇବା ପାଇଁ। ଆଉ ହାଲକା ହାଲକା ଦେଖିପାରୁଥିବେ ପାଣି ପକାଉଛି। ତ ବର୍ତ୍ତମାନ ଆମେ ଯାଉଛୁ ଛତାରେ, ଆଉ କେତେ ବର୍ଷା ହେଇଛି ଆମ ନଈରେ ଦେଖିବା ପାଇଁ ଆପଣଙ୍କୁ। ଚାଲନ୍ତୁ ଧୀରେ ଧୀରେ ଯିବା। ଏ ଦେଖନ୍ତୁ, ମା ଯାଉଛି ଆଗରେ, ସେ କ'ଣ ପାଇଁ ବିଲ ଯାଉଛି, ଆମ ବିଲକୁ ଯାଉଛି, ଆମେ ଟିକେ ନଦୀକୁ ଯିବା।
ଭିଡ଼ିଓ ସୁଟ୍।
ଏଇ ଦେଖନ୍ତୁ ବତକ ଭାଇ, ପବନ ବି ବହୁଛି ବର୍ତ୍ତମାନ। ଆମେ ଯେତେବେଳେ ବାହାରିଲୁ ପବନ ଦେଉଛି, ଆଗରୁ ପବନ ବହୁ ନଥିଲା। ଚାଲନ୍ତୁ ଦେଖନ୍ତୁ କେମିତି ଡାଳ ଗୁଡ଼ା ହଲୁଛି, ଆପଣଙ୍କୁ ଅନୁମାନିକ ଜାଣିପାରୁଥିବେ। ଏଇ ଦେଖନ୍ତୁ ଭାଇ, ପବନ ବି ବହୁଛି ରେ ଭାଇ। ତ ଗୋଟେ ଛତା ହେଲାନି, ସେଥିପାଇଁ କାକି ଘରେ ଆଉ ଗୋଟେ। ଏଇ ଦେଖନ୍ତୁ ମ୍ୟାଡ଼ାମ ଆମର ଆଉ ଗୋଟେ ଛତା ଦେବେ, ବଡ଼ ଛତାଟା ଦେବ କେ?
କି ପାଇଁ ଏଟା ବିଚୁସ୍ କି?
ହୟ, କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ ହେଇଯାଉଛି, ସିରିୟସ୍ ଇଭେଣ୍ଟ।
ବିଲିଆ କେମିତି ପାଣି ହେଇଛି।
ଇଆଡ଼ୁ ଖାତରା ଦେଖାଉଛି ନାଇଁ?
ବିଡ଼ି ତ ନେଇ ଦେ।
କାଇଁ ଆରେ ବେହେଡ଼ି ନାଇଁ। ଓ କାଲ ପାୱାର ଟିଲର ମାରୁଥିନି, ବାଛି ନାହିଁ, ସେଇ ଲାଗି ସେମିତି ଦେଖାଉଛି। ବର୍ଷା ପାଗରେ ଶୋଇବା ବଦଳରେ ବର୍ତ୍ତମାନ ଆଜି ପଳେଇ ଆସିଛୁ ବୁଲାବୁଲି ବର୍ଷାରେ। ମ୍ୟାଡ଼ାମ ପଛରେ ଅଛନ୍ତି।
ଗୋଟେ ବି ନାହିଁ।
ନାଇଁ, ମୁଁ ତ ଯାଇଥିଲି।
ତାকে ଦେଖ ନା।
ଚାବି ନେ।
ଆଖି ଉଠିଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ଶିବ ମନ୍ଦିର। ଆଉ ସ୍କୁଲ ପୁରା ପାଖାପାଖି ପହଞ୍ଚିଗଲୁଣି। ଗୋଟେ ଗାଡ଼ି ଦେଖନ୍ତୁ କେମିତି ଯାଉଛି। ଓ।
ସମସ୍ତେ ଭାତ ଖାଇକି ଦ୍ୱିପହରେ ଶୋଇକି ରେଷ୍ଟ କଲା ଟାଇମରେ ଆମେ ବାହାରିଛୁ ବିଲ ଦେଖିତେ, ନଈ।
ଆମର ଓଡ଼ିଆ ବ୍ଲଗର ଆପଣଙ୍କ ପାଇଁ କେତେ କଷ୍ଟ କରୁଛନ୍ତି, ବର୍ଷାରେ ଭିଜି ଭିଜି ଯାଉଛନ୍ତି। ଆମଳା ଏବେ ପଡ଼ିଛି, ପବନ ଦଉଛି। ଏଇଟା ବହୁତ ପୁରୁଣା ଆମଳା ଗଛ। ଆମେ ଛୋଟ ଥିନୁ ବେଳେ ଏଇ ଆମଳା ଗଛରୁ ଖାଇଛୁ।
ଦେଖନ୍ତୁ, ଇଏ ହେଉଛି ଆମ ସ୍କୁଲ, ମାନେ 1ରୁ 5 ଯାଏଁ ଏଇଠି ପଢିଛୁ।
ଆମେ 1 2 ଏଇଠି ପଢ଼ିଛୁ, ଏଇଠି ଏଇ ଆଡ଼େ ରୁମରେ, 11 1 2 11।
ଆମେ ଏଇ ସାଇଡ୍।
ସେଇ ସାଇଡ଼ରେ ବସିଥାଉ। ଯେତେବେଳେ ଘଣ୍ଟି ବାଜିଲା, ସିଧା ଦୌଡ଼ି କରି ଟୁଙ୍ଗ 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 ସେଇଠି। ଏଇଠି ସେତେବେଳେ ଆମର ମାନେ ମିଡ୍ ଡେ ମିଲ୍ ଦିଆ ହଉଥିଲା, ଏବେ ବି ଦିଆ ହୁଏ। ଏଇଟା ଦେଖ, ମୋର ଏମି ସ୍କୁଲ। ଖାଇବା ପିଇବା ବର୍ତ୍ତମାନ ଚାଲିଛି ଆଉ ପୂଜାରୀ ବର୍ତ୍ତମାନ ଅଛନ୍ତି। ଆଉ କ'ଣ? ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ହାଇସ୍କୁଲ ପାଖକୁ ପହଞ୍ଚିଗଲେ। ଆଉ ଏଇଠି ନାନୀ ଅଛନ୍ତି ଆଉ ଝାନ୍ସୀ, ତା ଭଉଣୀ। ବର୍ତ୍ତମାନ ଯିବା ନଈକୁ। ଏଇଟା ଦେଖିପାରୁଥିବେ, ଏଇଟା ଆମର କସମସ୍ ସ୍କୁଲ। ଏଇଠି ଗୋଟେ ହୋଟେଲ ଅଛି।
ଟିକେ ଦେଖ।
ଏଇଟା ହେଉଛି ଆମର କସମସ୍ ସ୍କୁଲ ଗମ୍ଭାରିଆର।
ଡୁବି ଯାଇଛି ବେ, ଏଇ ପଥରଟା ଡୁବି ଯାଇଛି।
ତ ଫ୍ରେଣ୍ଡ
ସେଇ ଯୋଉ ପଥରଟା ଯୋଉଟା ଝାମ ମାର ଛିଡା ହେଇକରି।
ତ ଫ୍ରେଣ୍ଡସ୍, ଫାଇନାଲି ଆମ ଗାଁ ନଈ ପହଞ୍ଚିଗଲେ। ଆଉ କେତେ ପୁରା ନାଲି ପାଣି ଓହ୍ଲେଇଛି ନାଇଁ?
ନାଇଁ, ଟିକେ ଧଳା ହେଇଯାଇଛି ନା। ସକାଳେ ନା କି ନାଲି ଥିଲା ପୁରା।
ଗ୍ରୀନ୍।
ଦେଖତେ।
ଆଉ ଦୁଇ ଜଣ ଏଠି ହେଇଗଲେ। ଏଠି ପୁରା ନାଲି ପାଣି ଓହ୍ଲେଇଛି, ଏପଟେ ଦେଖିପାରୁଥିବେ। ଝିଅ ଘରଟା ପୁରା ଡୁବିଗଲା।
ଝିଅ ଡୁବି ଯାଇଛି ରେ ଶାନ୍ତି। କିଛି ନାହିଁ, କିଛି ନାହିଁ। ତାହେଲେ ଥରେ ଥରେ ହେଇ ବର୍ଷା ପାଣି।
ଏ ଘାଟଟା ପୁରା ଡୁବିଗଲା। ହେଲା, ଗାଧେଇ ହବ ନାକି ଯେତେ ଦିନ ବର୍ଷା ହବ। ଆଉ ସେପଟେ ଦେଖିପାରୁଥିବେ। ଚାଲ, ପୁରା ପାଣି ହେଇଛି ନାକି? ଏଇଠି ଦେଖନ୍ତୁ କେମିତି ପାଣି ଯାଉଛି। ଏ ନଦୀଟା ଆମର କାହିଁରୁ ଆସିଛି ରେ? ଗୋରୁମହିଷାଣୀ ଆଡୁ।
ଏଟା ଗୋରୁମହିଷାଣୀ।
ଯାଉଛି କଣ ଆମର କାହିଁ ମିଶେ ଏଇଟା?
ସେଟା ଜଣା ନାହିଁ ମତେ, ମୁଇଁ ବି ଜାଣିନି।
ମୋର ମାମୁଁ ଘର ଯାଉଛି।
ସିମଳା ଯାଉଛି ତୋର ମାମୁଁ।
ସିମଳା ଦେଇକରି ଯିବ।
ଇଂରେଜ ଅମଳର ପୁଲ, ପଥରରେ ହିଁ ହେଇଛି।
ଆମର ଏରିଆରେ ଦେଖିବା ପାଇଁ ଗଲେ ମାନେ ଏଇଟା ଗୋଟେ ପୁଲ ଯେହେତୁ ମାନେ ପୁରା ଏରୁ ଜେଡ୍ ଅଛି। ନହେଲେ ରାଇରଙ୍ଗପୁର ହେଲା, ଧାରାପାସି ଯେତିକି ବି ଥିବ ଇଂରେଜ ଅମଳ, ମଝାମଝି ଭାଙ୍ଗି ଯାଇଥିବ କି ସାଇଡ୍ରେ ଭାଙ୍ଗି ଯାଇଥିବ।
ଆମର ଏଟା କିଛି ଭାଙ୍ଗି
ଏଇଟା କିଛି ଭାଙ୍ଗି ନାହିଁ, ମାନେ ସାଇକେଲ ମୋଟର ସାଇକେଲ ଆରାମରେ ଯାଏ।
ଖାଲି ଯେହେତୁ ଏଟା ଗଭର୍ଣ୍ଣମେଣ୍ଟ କଲା ବୋଲି ସେଇଟା ତିଆରି କରୁଛି।
ଦେଖନ୍ତୁ, ଏପର୍ଯ୍ୟନ୍ତ ବି କେତେ ଷ୍ଟ୍ରଙ୍ଗ ଅଛି, ଆପଣ ଦେଖିକି ଅନୁମାନିକ କରି ଜାଣିପାରୁଥିବେ। ତ ଏଠି ଆମେ ଦେଖିପାରୁଥିବେ ରିଲ୍ ବନା ଚାଲିଛି, ରିଲ୍, ଇନଷ୍ଟାଗ୍ରାମ ରିଲ୍।
ମୋ ଗୋଟେ ବି ଭଲ ରିଲ୍ସ ବନେଇ ନାହିଁ।
ଇସ୍, ରିଲ୍ ବନେଇ ବନେଇ ଥକିଗଲ ଫଟୋ ଉଠେଇ ଉଠେଇ। ଆଉ ଦେଖନ୍ତୁ କେତେ ବର୍ଷା ହେଇଛି।
ଦିଅ ତାକୁ ଗୋଟେ ବନେଇ ଦେଲା ବାବୁ।
ବର୍ଷା ହଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆରେ ଏଗା ସବୁ ଇନଷ୍ଟା ପାଗଳି ସବୁ ରିଲ୍ କରିବାରେ ସବୁ ବ୍ୟସ୍ତ। ଭିଜି ଭିଜି ହେଲେ ବି ଏକା ରିଲ୍ କରିବେ ହେଲା। ଏ ଦେଖନ୍ତୁ, ପାଣି ପକଉଛି ଛତା।
ଆଉ ଯୋଉ ମସ୍ତ ଆସିଛି ନା ଭାଇ କ୍ୟାମେରାରେ, ତ ଆପଣ ଦେଖିକି ଜାଣିପାରୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍। ମଝିରେ ତାକୁ ଦିଅ। ଇଆଡ଼େ ଇଆଡ଼େ ଗୋଟେ ସେଲ୍ଫି।
ତ ଫ୍ରେଣ୍ଡସ୍, ଆସିଥିଲୁ ଆମେ ନଈକୁ, ନଈ ବଢ଼ି ଦେଖିବା ପାଇଁ, ବିଲ ବଢ଼ି ଦେଖିବା ପାଇଁ। ସବୁ କିଛି ଦେଖା ଦୁଖି ହେଇଗଲା। ପବନ ବି ବହୁତ ମାରିଲା। ରିଲ୍ସ, ଇନଷ୍ଟା ସବୁ କିଛି ଭିଡ଼ିଓ ଅପଲୋଡ ହେଇଗଲା, ହେଇନି, ହବ ବି ଆଉ କିଛି। ତ ଫ୍ରେଣ୍ଡସ୍, ଆଜି ତ ଫ୍ରେଣ୍ଡସ୍ ଆମେ ଆସିଥିଲୁ ନଈ ବଢ଼ି ଦେଖିବା ପାଇଁ। ତ ଏତେ ବି ନଈ ବଢ଼ି ହେଇନି, ନହେଲେ ବହୁତ ଉପରକୁ ପାଣି ଯାଇଥାଏ। ସେ ଯୋଉ ଗଛଟା ଦେଖିପାରୁଥିବେ, ସେତିକି ଯାଏଁ ପାଣି ହେଇଥାଏ। ତ ସେତିକି ପାଣି ହେଇନି, ସେ ଘରଟା ବି ବୁଡ଼ି ଯାଇଥାଏ। ତ ସେତିକି ଯାଏଁ ପାଣି ହେଇନି, କିନ୍ତୁ ହେଇଛି ଯାହା ବି ହଉ, ଯେହେତୁ ଶୁଖିଲା ନଈ ଥିଲା, ନଈରେ ବହୁତ ଏବେ କିଛି ପାଣି ବଢ଼ିଛି। ଆଉ ବିଲ ଫିଲରେ ବି ଫୁଲ ପାଣି ହେଇଛି, ଚାଷ କାମ ଏବେ ଷ୍ଟାର୍ଟ ହେଇଯିବ ଆଉ।
ତ ବର୍ତ୍ତମାନ ଆମେ ଆସିଥିଲେ 2:15 ଘରେ, ବର୍ତ୍ତମାନ 3:30 ହେଇଗଲାଣି, ବର୍ତ୍ତମାନ ପଳେଇବା ନା?
ୟାକୁ ଆମ ସ୍କୁଲରେ କହିଛନ୍ତି ରଚନା ଲେଖିବା ପାଇଁ, ସିଏ କହୁଛି ମୁଁ ଏଇଠି ରଚନା ଲେଖିଦେବି ବୋଲିକି।
ଆମେ ରଚନା ଯଦି ଆମ ଗାଁ ନଈ ବଢି ରଚନା।
ଆମ ଗାଁ ନଈ ବଢି, ଆମେ ଯାଇଥିଲୁ ନଈକୁ, ଟିକେ ସେଲ୍ଫି କଲୁ, ରିଲ୍ସ ବନେଇଲୁ, ଏଇଆ କହିଲେ କି ହେଲା।
ସେଲ୍ଫି ନେଲୁ ନଈରେ।
ନାଇଁ ବେ।
ନଈରେ ଜାମ ମାନୁ ନା କି?
ସୁସାଇଡ ନୋଟ ହେଇଯିବ, କିଛି ନାହିଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ପଳେଇବା, ଚାଲ।
ରିଲ୍ସ ବନେଇଲା ଆମେ ଥଣ୍ଡା ଲାଗିଲା ନାଇଁ।
ଆରେ ତାକୁ ଛୋଟ ଛତାଟା ଦିଅ ତୁମେ। ବଟ ଏ ରିଲ୍ ଚକ୍କର ମାନେ କି କରୁଛ ନିଜେ ଜାଣିପାରୁଛ ନାହିଁ। ଓ ଭାଇ, ଏଟା ପୁରା ଭିଜି ଯାଇଛି ଏଟା ତ। ଆଉ ଏପଟେ ହାଲକା ହାଲକା ବର୍ତ୍ତମାନ ଆଉ ଜୋରସେ ବର୍ଷା ପକେଇଲା। ଆଉ କିଏ କିଏ କେତେଟା ରିଲ୍ ବନେଇଲ କୁହ ଟିକେ।
ଏମାନେ ଦି ଜଣ।
ହେ ଗନ୍ଦୁଲ ଭାଇ,
ବନେଇ ଭାଇ।
ଆଉ ତମେ କି ଚାକା ଖୋଲୁଛ?
ଲାଗୁଛି ଖାଲି
ଗାଡ଼ି ଖରାପ ହେଇଛି ଏପଟେ, ଟ୍ରକ୍ ପଛପଟେ ଦେଖିପାରୁଥିବେ। ଆଉ କି ହେଲା, ଥଣ୍ଡା ଲାଗୁଛି?
ପରେ ଦେଖା
ଥଣ୍ଡା ଲାଗୁଛି।
ବହୁତ ଛିଟରି ଯାଉଛନ୍ତି ଏଇମାନେ।
ଛିଟରି ଯାଉଛନ୍ତି। ଆଉ ବର୍ତ୍ତମାନ ଘରକୁ ପହଞ୍ଚା ପହଞ୍ଚି।
ଡିକ୍ସନାରୀରେ ବି ପାଇବେ ନା ଏମିତି ଭାଷା।
This is ଗାଉଁଲି ଭାଷା।
This is very ଖତରନାକ।
ଖତରନାକ ଭାଷା। ରବିବାର ହେଲା ବେଳକୁ ପଳେଇ ଆସିବ, ଆମର ବିଲରେ ଲଗେଇବା ଆଉ ତ ତଳା ଉଠେଇବ, ତାପରେ ରିଲ୍ ବି ବନେଇବା, ବିଲରେ ପଳେଇ ଆସିବ।
ଫଟୋ ବି ଉଠିବା।
ଫଟୋ ବି ଉଠିବା। ଆଉ ଚାଲନ୍ତୁ। ତ ବର୍ତ୍ତମାନ ଝାନ୍ସୀ ସେମାନଙ୍କୁ ଛାଡ଼ିଦେବା ତାଙ୍କର ଘରେ।
Bye bye.
Bye bye.
Bye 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 bye.
ଚ ଟିକେ ହୋଟେଲଟା ଘୁରି ଘୁରି ଆସ।
ଆୟ ଚା ସାଙ୍ଗରେ ଖାଇତେ ହବ।
ତ ବର୍ତ୍ତମାନ ଆମର ଗାଁରେ ଏଠି ଗୋଟେ ନୂଆ ହୋଟେଲ ଖୋଲିଛି, ସେଠି ଟିକେ ମ୍ୟାଡ଼ାମ କିଛି ଖର୍ଚ୍ଚ ବର୍ଚ୍ଚ କରିବେ। ମା ହୋଟେଲ ଦେଖିପାରୁଥିବେ, ମା ହୋଟେଲ ରାଇସ୍ ହେଇଛି ଗରମା ଗରମ।
ବନେଇଛ ନା ଗରମ ନା ଥଣ୍ଡା କିଏ କରିଛ?
ଏଇଟା ସବୁ ବ୍ୟବସ୍ଥା ଅଛି।
ସବୁ ଛୁଆମାନଙ୍କର ବେଶୀ ପଇସା ନାଇଁ ଥାଏ ନା।
ହେଇଥିଲା ଟାଣିକି ନେଇଯାଉଛି। ବର୍ତ୍ତମାନ ହୋଟେଲ ଆସିଥିଲେ, ତ ସେଥିପାଇଁ ଗୋଟେ ଫଟୋ ଦିଟା କ୍ଲିକ୍ କରି।
ତ ଫ୍ରେଣ୍ଡସ୍, ଏଠି ଆମ କାକିମାନଙ୍କ ନୂଆ ହୋଟେଲ ଖୋଲିଛି। ଯାହାକୁ ଯାହାକୁ ଖାଇବା ଦରକାର, ମିଲ୍ ବି ମିଳେ, ଟିଫିନ୍ ମିଲ୍ ସବୁ ହିଁ ମିଳେ। ଯାହାକୁ ଯାହାକୁ ଦରକାର ଖାଇକି ଆସିକି ଯିବେ। ଆଉ ତ ଆମ ସ୍କୁଲ ସାମ୍ନାରେ ହିଁ ଅଛି ହୋଟେଲ, କେହି ବି ମାନେ ପାଇବେ ସମସ୍ତେ ଖୋଜିକି ଆଉ।
ପୁରା ଫ୍ରଣ୍ଟ ହାଇସ୍କୁଲ ସାମ୍ନା ଆଉ।
ବୋର୍ଡ ବି ଲାଗିଛି।
ହୋଟେଲ ମା welcome you. Breakfast, lunch, dinner ସବୁ କିଛି ସବୁ ଟାଇମ୍ରେ ମିଳେ ଆଉ।
ହଁ, ଯେତେବେଳେ କିନ୍ତୁ ଅର୍ଡର ଦେଇତେ ହବ, ଅର୍ଡର ଦେଲେ ଗରମା ଗରମ ବନେଇକି ଦେବେ। ଟିକେ ୱେଟ୍ କରିବେ, ଖଟ ବି ପଡ଼ିଛି ସେଇ ପାଇଁ ନାଇଁ ରେ।
ହଉ, ଚାଲନ୍ତୁ।
ତୁମର ବି ତେବେ କାଦର।
ହୋଟେଲରୁ ପାର୍ସଲ ନେଲେ,
ଘରକୁ ଗଲେ ଟିକେ ଖାଇବୁ ଆଉ।
ଖାଇକି ଫଟାଫଟ ଦୋକାନ ବାହାରି ହେବ, କ'ଣ ପାଇଁ 4ଟା ପାଖାପାଖି ହେଇଗଲାଣି।
ହଁ, 2ଟାରେ 2 ଘଣ୍ଟା ହେଇଗଲା ରେ ବାବା, ଜଣା ପଡ଼ିଲା ନାହିଁ କିଛି।
ଜଣା ପଡ଼ିଲା ନାହିଁ। ରିଲ୍ ଆପଣଙ୍କୁ ପକେଇଦେବି ଲିଙ୍କଟା, ହେଲା। ଠିକ୍ ଅଛି, ଚାଲନ୍ତୁ ଘରେ ଯାଇକି ଆପଣଙ୍କୁ।
ମା, କୁଣିଆ ଆସ ନାଇଁ ଗୋ I. ଓ ଦୋକାନ
କି ଲିବି?
କି ଲିବି? ଫୋନ ନାଇଁ, କୁଣିଆ ଆସୁଛୁ, ସନ୍ଦେଶ ନେଇକିରି ଆସୁଛୁ ଦେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ପହଞ୍ଚିଗଲେ।
ମାକୁ ଆମ ରାକ୍ଷୀ ଧରିଛି, ସେଇପାଇଁ ସେ ଆଜି ହିରୋଇନ ହେଇଯାଇଛି ଆଉ।
ତ ଫ୍ରେଣ୍ଡସ୍, ଆସିଥିଲେ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲୁ କରାହେଲା, କ'ଣ ପାଇଁ ପୁରା ଭିଜି ଯାଇଥିଲେ। ଆଉ ହୋଟେଲରୁ ଦେଖିପାରୁଥିବେ ରସମଲେଇ।
ରସମଲେଇ ନାଇଁ ରେ, ଛେନା ଜିଲିପି।
ଛେନା ଜିଲିପି, ସରି।
ଛେନା ଜିଲାପି।
ଓ ଖା, ଟେଷ୍ଟ ଜଣା।
ବାସି ଲାଗୁଛି। ତ ଫ୍ରେଣ୍ଡସ୍, ପୁରା ଓଦା ହେଇକି ପଳେଇ ଆସିଥିଲୁ ନଈରୁ, ସେପାଇଁ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦିଆହେଲା। ତ ଆମ ଗାଁର ନଈ ବା ଆଜିର ଯେଉଁ ଲୋକେସନ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆମେ ଯାହା ବି ନ୍ୟୁ ଭିଡ଼ିଓ ପକାଇବୁ, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇଯିବେ। ତ ଏବେ ଯାଇ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡିଂ କରିବା। Bye bye.